ଏବେ ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଗୋଟେ ଅଲରେଡ଼ି ଆସିସାରିଛି। ତ କ'ଣ ଆସିଛି ଅପଡେଟ୍, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି। ତ ସୁଭଦ୍ରା ଯୋଜନା କ'ଣ ଆସିଛି ଅପଡେଟ୍, କ'ଣ ଅଛି ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କ'ଣ ଆସିଛି ଅପଡେଟ୍ ଆଜିର ଏ ଭିଡ଼ିଓରେ, ଚାଲନ୍ତୁ ଜାଣିନେବା। ତ ଆଉ ମାତ୍ର 3 ଦିନ ମଧ୍ୟରେ ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏ ହେଉଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏତେ ଦିନ ମଧ୍ୟ ୱେଟ୍ କଲେଣି, ଆଉ 3 ଦିନ ମଧ୍ୟ ୱେଟ୍ କରନ୍ତୁ। ଯଦି ଟଙ୍କା ଏ ଯାଏ ପାଇନାହାନ୍ତି, ତାହେଲେ ନଭେମ୍ବର 24 ତାରିଖରେ ଟଙ୍କା ପାଇଯିବେ। ଏବେ ମଧ୍ୟ ଫାଇନାଲ ଭେରିଫିକେସନକୁ ନେଇକି ଅପଡେଟ୍ ଆସିଛି, ଯେଉଁଟାକି ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ପାରିବିନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ପାଇଁ ମଧ୍ୟ ମୁଁ ଅଲରେଡ଼ି ନୂଆ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଫାଇନାଲ ଭେରିଫିକେସନ୍ କ'ଣ ଏବଂ ଫାଇନାଲ ଭେରିଫିକେସନ୍ କ'ଣ ପାଇଁ ଆସିଛି ଏବଂ ଫାଇନାଲ ଭେରିଫିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ନା ନାହିଁ, ମୁଁ ଏ ଭିଡ଼ିଓ ଅନୁଯାୟୀ ଆପଣଙ୍କୁ ଜଣାଇ ପାରିବିନି। ଏ ଭିଡ଼ିଓ ଅନୁଯାୟୀ ମୁଁ ଆପଣଙ୍କୁ ଜଣାଇବି ଯେ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ କେବେ ମିଳିବ ଏବଂ କେଉଁମାନେ ପାଇବେ। ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହିଁ ଏବଂ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଆଉ 4 ଦିନ ପରେ ଟଙ୍କା ପାଇବେ ନା ନାହିଁ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ଯାଇଛି। ମୋଟ 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇ ସାରିଛି ଅଲରେଡ଼ି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୂଚନା। ଆଗାମୀ ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ସେଥିରେ 20 ଲକ୍ଷ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଏ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସମ୍ଭବ ତାହେଲେ ଆମେ ଟୋଟାଲ କରିବା 80 ଲକ୍ଷ ହିତାଧିକାରୀ ପାଇବେ। କିନ୍ତୁ ମଝିରେ ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଉପମୁଖ୍ୟମନ୍ତ୍ରୀ, ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ କରିସାରିଲେଣି। ତ ଦେଖନ୍ତୁ, ଏବେ ମଧ୍ୟ 1 କୋଟିରୁ ଅଧିକ ମହିଳା ଆବେଦନ କରିସାରିଲେଣି କିମ୍ବା ପଞ୍ଜୀକରଣ କରିସାରିଲେଣି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ। ଯଦି ଆପଣ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ। ଆପଣଙ୍କୁ ନିହାତି ଭାବେ ଟଙ୍କା ମିଳିବ। ଟଙ୍କା ନ ମିଳିଯାଇ କୌଣସି କେହି କୋଉଠି ଜାଗାକୁ ମଧ୍ୟ ଯିବ ନାହିଁ। ତ ଠିକ୍ ଅଛି। ଏବେ ମଧ୍ୟ କୁହାଯାଇଛି ଯେ ଯେଉଁଟାକି ସୁଭଦ୍ରା ଯୋଜନାରେ କିଛି ମହିଳା ଆବେଦନ କରିଥିଲେ ଏବଂ ଆବେଦନ କରିଲା ସମୟରେ ଯେଉଁଟାକି ମୋଟ ଏବେ ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ତ ଏହି ଟଙ୍କା ମିଳିବାକୁ ହେଲେ ତ ପ୍ରଥମେ 80 ଲକ୍ଷ ହିତାଧିକାରୀ ଏବେ ମଧ୍ୟ ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି ସେମାନେ ଟଙ୍କା ପାଇବା ପାଇଁ। ଠିକ୍ ଅଛି। ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ବି କରିସାରିଲେଣି। ଏବେ ତ୍ରୁଟି ହେଉଛି। ଠିକ୍ ଅଛି। ତ ଆଉ ଏବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 60 ଲକ୍ଷ ମହିଳାଙ୍କୁ ମିଳିବ ବୋଲି ମୋଟ ସୂଚନା ଦିଆଯାଇଛି। ଠିକ୍ ଅଛି। ଏବେ ମଧ୍ୟରୁ ଯେଉଁଟାକି ଏବେ ଭାବୁଥିବେ ଯେ ଯେଉଁମାନେ କି ଏବେ ମଧ୍ୟ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିଯିବ କି? ପ୍ରଥମେ ଦେଖନ୍ତୁ ଭାଇ, ଏଇଟା ଆମେ କିଛି ଇନଫର୍ମେସନ୍ ଦେଇପାରିବୁନି ନା ଅପଡ଼େଟ୍ ଦେଇପାରିବୁ। ଯେଉଁ ଅନୁଯାୟୀ ପ୍ରଥମ ଲୋକ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ନ ପାଇଛନ୍ତି, ସେମାନଙ୍କୁ ନ ମିଳିବା ଯାଏଁ ଆପଣଙ୍କୁ ମିଳିପାରିବନି। କ'ଣ ପାଇଁ ସେମାନଙ୍କୁ ନ ମିଳିଛି ଆଉ ଆପଣଙ୍କୁ କେମିତି ମିଳିବ? ତ ସେଥିପାଇଁ ମଧ୍ୟ ସେମାନଙ୍କୁ ନ ମିଳି ଆପଣଙ୍କୁ କେମିତି ମିଳିବ? ଠିକ୍ ସେଥି ଅନୁଯାୟୀ ଆମେ କିଛି ଇନଫର୍ମେସନ୍ ଜଣାଇ ପାରିବୁନି। ଠିକ୍ ଅଛି। ତ ସୁଭଦ୍ରା ଯୋଜନାରେ ଏବେ ମଧ୍ୟ 24 ତାରିଖ ଦିନ ମଧ୍ୟ ଟଙ୍କା ମିଳିଯିବାକୁ କୁହାଯାଉଛି। ଏବେ ଆଉ 3 ଦିନ ମଧ୍ୟ ବାକି ରହିଛି, ଯେଉଁଟାକି ଆଜି ହେଉଛି 21 ତାରିଖ। ଠିକ୍ ଅଛି, ନଭେମ୍ବର 21, ଆଉ 24 ତାରିଖ ଦିନ ମଧ୍ୟ ମିଳିଯିବ। ତ ସେଥିପାଇଁ ଆଉ 3 ଦିନ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ 3 ଦିନ ମଧ୍ୟ ଆପଣ ୱେଟ୍ କରିଦେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ମିଳିଯିବ ଆପଣଙ୍କ ଆକାଉଣ୍ଟକୁ। ଅଲରେଡ଼ି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 60 ଲକ୍ଷ ମହିଳା ପାଇବା ପାଇଁ କିଛି ଉଦ୍ଧୃତ ଅଛନ୍ତି, ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ 60 ଲକ୍ଷ ହିତାଧିକାରୀ ମହିଳା ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି କୁହାଯାଉଛି, ସୂଚନା କରାଯାଇଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ଯେଉଁମାନଙ୍କ ଏବେ ମଧ୍ୟ ମୁଁ କହିବାକୁ ଯାଉଛି, ଯେଉଁମାନେ ଏବେ ମଧ୍ୟ ନୂଆ କରି ଆବେଦନ କରୁଛନ୍ତି, ସେମାନେ ଏବେ ଆପଣଙ୍କ ନିଜର ବ୍ୟାଙ୍କ ଡିଟେଲ୍ସକୁ ଯାଇକି ଡିବିଟି ଚେକ୍, ଡିବିଟି ଅଛି କି ନାହିଁ ଠିକ୍ ଠାକ୍, ସେଠି ମଧ୍ୟ ଚେକ୍ କରିନେବା ନିହାତି ଜରୁରୀ। କ'ଣ ପାଇଁ ଏବେ ମଧ୍ୟ କିଛି ହିତାଧିକାରୀ ପାଇନାହାନ୍ତି, ତ ସେମାନଙ୍କ ସେହି ପ୍ରୋବ୍ଲେମ୍ ଅନୁଯାୟୀ ତ ସେଥିପାଇଁ ଏବେ ଆପଣଙ୍କୁ ସତର୍କ ସୂଚନା କରାଯାଉଛି ଯେ ଆପଣଙ୍କ ଡିବିଟି ଲିଙ୍କ ଅଛି ନା ନାହିଁ, ଏଇଟା ମଧ୍ୟ ଚେକ୍ କରିନେବେ। ଆଉ ଯଦି ଡିବିଟି ଲିଙ୍କ ଅଛି, ତାହେଲେ କିଛି କଥା ନାହିଁ। ଡିବିଟି ଲିଙ୍କ ନଥିଲେ ସିଧା ଯାଇକି ଆପଣଙ୍କ ବ୍ୟାଙ୍କକୁ ଡିବିଟି ଲିଙ୍କ କରିଦେବେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କ ଏନ୍ପିସିଆଇରେ ଲିଷ୍ଟ ମଧ୍ୟ ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ବଗେରା ଏମିତି ଲିଙ୍କ ଲୁଗା କରିନି, ଡିବିଟି ବଗେରା ଲିଙ୍କ ଲୁଗା କରିନି, ସେମାନଙ୍କୁ ତ ନିହାତି ଭାବେ ଟଙ୍କା ମିଳିବ ନାହିଁ। ଠିକ୍ ଅଛି। ତ ସେଥିପାଇଁ ମୁଁ ଏହି ଭିଡ଼ିଓରେ ବି ଇନଫର୍ମେସନ୍ ଜଣାଇଦେଲି। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଡିବିଟି ଯେଉଁମାନଙ୍କର ଲିଙ୍କ ହୋଇନାହିଁ, ଟଙ୍କାଟେ ବି ମିଳିବ ନାହିଁ। ଠିକ୍ ଅଛି, ତ I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ନ ହୋଇଥିଲେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନ୍ୟୁଜ୍ ଟିପ୍ସ ମଧ୍ୟ ପାଇପାରିବେ, ଯେଉଁଟାକି ଆମେ ୟୁଟ୍ୟୁବ୍ ତରଫରୁ ଦେଇପାରିବୁନି, ସର୍ବପ୍ରଥମେ ଟେଲିଗ୍ରାମରେ ଦେଇଦେବୁ। ଠିକ୍ ଅଛି।